କୁସୁଡିହା ଠାରେ ପାଣି ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିହାଠାରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ପାଣିକୁ ବିଶୁଦ୍ଧ କରିବାକୁ ମେସିନ୍ ଲାଗିନଥିବା ବେଳେ ସାମାନ୍ୟ ମଶାରୀ ଜାଲ ଦ୍ୱାରା ପାଣିକୁ ବିଶୋଧନ କରି ଏହାକୁ ପ୍ୟାକିଂ କରି ବିଭିନ୍ନ ବଜାର, ମେଳା, ଦୋକାନ ଆଦିକୁ ସପ୍ଲାଏ କରାଯାଉଥିଲା। ଏମିତିରେ ବିବାହ ବ୍ରତ ଆଦିରେ ମଧ୍ୟ ଏହି ବିଷାକ୍ତ ପାଣି ଲୋକେ ପିଉଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସାଧାରଣତଃ ଲୋକେ ନାନାଦି ଦୁରାରୋଗ୍ୟରେ ଶିକାର ହେଉଥିଲେ। ଏହିଭଳି ବାରମ୍ବାର ଅଭିଯୋଗ ପରେ ଶେଷରେ ଆଜି ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଶଶିକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବେଆଇନ ବିକ୍ରି ହେଉଥିବା ପାଣି ସାମ୍ପୁଲ ପରୀକ୍ଷା ନିମନ୍ତେ ପଠାଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ତା ଅଞ୍ଚଳରେ ଏଭଳି ଅନେକ ବେଆଇନ ପାଣି ଫ୍ୟାକ୍ଟ୍ରି ନିର୍ମାଣ ହୋଇଥିବା ବେଳେ ଏହି ଚଢ଼ାଉ ନିୟମିତ ଭାବେ କରାଗଲେ ଯାହା ଅସାଧୁ ପାଣି ବ୍ୟବସାୟୀ ଯାଇ ସାବାଡ଼ ହୋଇପାରିବେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଶଶିକାନ୍ତ ବେହେରା, ଫୁଡ୍ ସେଫ୍ଟି ଅଫିସର, ଜଳେଶ୍ୱର।
ଆଜି ସାର୍ ବସ୍ତା ଆସିଥିଲେ, ଯେଉଁ ପାଣି ଫ୍ୟାକ୍ଟ୍ରି ଉପରେ ଯେଉଁ ଯାଞ୍ଚ କଲେ, କ'ଣ କଲେ ସାର୍?
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏଠି ଗୋଟେ ଏମିତି ୟୁନିଟ୍ ଚାଲୁଛି ବୋଲି। କୌଣସି ପ୍ରକାର ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ। ସେଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଛୁ। ବର୍ତ୍ତମାନ ଟେମ୍ପୋରାରୀ ସେ ବନ୍ଦ କରିବେ ଯେପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ନ କରିଛନ୍ତି।
ସାର୍, ହାଇଜେନିକ୍ କେମିତି କ'ଣ ରହୁଛି?
ହାଇଜେନିକ୍ ପାର୍ଟ ତ ଠିକ୍ ଅଛି, କିନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସର କଥା ଆମେ ତ ନେକେଡ଼ I observation ଦେଖୁଛୁ, ଠିକ୍ ଅଛି। କିନ୍ତୁ କଥା ହେଉଛି ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଆମେ ତ କେମିକାଲ କଥା କହିପାରିବାନି, ପାଣିର କ'ଣ ଅଛି କ'ଣ ନାହିଁ। ସେଟା ସବୁ ହେଲା ପରେ, ଟେଷ୍ଟ ହେଲା ପରେ କରାଯିବ।
ସାର୍, ବସ୍ତାରେ ତ ଅନେକ ବର୍ତ୍ତମାନ ପାଣି ପାଉଚ୍ ଫ୍ୟାକ୍ଟ୍ରି ସବୁ ଗଢ଼ି ଉଠିଲାଣି। ତାପରେ ସାର୍, ସବୁଗୁଡ଼ାକୁ ସାର୍ ଏମିତି ଯାଞ୍ଚ କରାହେଉଛି ନା ଏଟା ସାର୍?
ନା, ନିଶ୍ଚୟ। ଦେଖନ୍ତୁ, ଆମେ ତ ଏଠି ଏତେ ତ ଡକୁମେଣ୍ଟେସନ୍ କିଛି ନାହିଁ, ଇଲିଗାଲି ଜିନିଷଟା ହେଉଛି। ଯେଉଁ ଆମେ ଖବର ପାଇବୁ, ନିଶ୍ଚୟ ଆମେ କରୁଛୁ। ହଁ, ଯେଉଁଟା ଲିଗାଲି ଅଛି, ଯେଉଁଟା ପରମିଟେଡ଼ ଅଛି, ସେଇଟା ନିଶ୍ଚୟ ଆମେ ତାର ଇନ୍ସପେକ୍ସନ୍ କରୁଛୁ। ଯେଉଁଟା ଇଲିଗାଲି ଯେଉଁଟା କରୁଛନ୍ତି, ଆମେ ଖବର ପାଇଲେ ନିଶ୍ଚୟ କରୁଛୁ।
ବର୍ତ୍ତମାନ ସାର୍ ଲିଗାଲି କେତେଟା ଅଛି ବସ୍ତାରେ?
ସେ ଡାଟା ତ ଆମେ ଦେଖିଲେ କହିପାରିବା, ତ ଭରବାଲି ଆଉ କହିହେବନି। ସିଷ୍ଟମ୍ ଦେଖିଲେ ଆମେ କହିପାରିବା।
ଠିକ୍ ଅଛି, thank you.